ଆଜି ମୁଁ ଆପଣମାନଙ୍କ ପାଇଁ ମକର ସଂକ୍ରାନ୍ତି ସ୍ପେଶିଆଲ ମୁଢ଼ି ମୁଆଁ ବା ମୁଢ଼ି ଲଡୁର ରେସିପି ନେଇକି ଆସିଛି। ଏହା ପୂର୍ବରୁ ଆପଣମାନଙ୍କୁ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଚାଲନ୍ତୁ, ଏ ମୁଢ଼ି ମୁଆଁ ବନିବା ପାଇଁ ଆମକୁ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର ଫାର୍ଷ୍ଟ ଦେଖିନେବା। ମୁଁ ସେଥିପାଇଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇ ଏଠି ମୋର ହାଲକା ଗରମ ହୋଇଗଲାଣି। ଏବେ ସେଥିରେ ମୁଁ 2 ବଡ଼ ଚାମଚ ନେଇଯାଉଛି ଗୁଡ଼। ଆପଣମାନେ ପାଣି ଗୁଡ଼ କିମ୍ବା ଶୁଖା ଗୁଡ଼ ବି ଏଠି ନେଇପାରିବେ। ମୁଁ ଏଠି ପାଣି ଗୁଡ଼ ନେଇଛି। ପାଖାପାଖି ଏ ଗୁଡ଼ର କ୍ୱାଣ୍ଟିଟି ଏଠି 150 ଗ୍ରାମ ହେବ। ମୁଁ ଗୁଡ଼ ନେଇଯାଇଛି ଆଉ ଗୁଡ଼କୁ ଫୁଟିବା ପାଇଁ ଛାଡ଼ି ଦେଉଛି। ମାନେ ଏଠି ଦେଖିପାରୁଥିବେ, 2ରୁ 3 ମିନିଟ୍ ଗୁଡ଼ ଫୁଟିଲା ପରେ ଗୁଡ଼ର କଲର୍ କେତେ ଚେଞ୍ଜ ହୋଇ ଏଠି ଆସିଲାଣି। ଆକୁ ଏମିତି କଣ୍ଟିନ୍ୟୁ 1ରୁ 2 ମିନିଟ୍ ଫୁଟେଇ ସାରିବା ପରେ ଅଳ୍ପ କିଛି ଭଜା ବାଦାମକୁ ମୁଁ ଏଠି କୁଟିକି ପକାଇ ଦେଇଛି, ଯାହାଦ୍ୱାରା ଏ ମୁଢ଼ି ମୁଆଁର ଫ୍ଲେଭର ବହୁତ ଭଲ ଆସେ। ଗୁଡ଼ ପାଗ ହେଇଛି ଜାଣିବା ପାଇଁ ମୁଁ କିଛି ପାଣିରେ ଅଳ୍ପ ଟିକେ ଗୁଡ଼କୁ ପକାଉଛି ଆଉ ହାତକୁ ଉଠେଇଲା ବେଳକୁ ଆପଣମାନେ ଦେଖିପାରୁଥିବେ ଚକୋଲେଟ୍ ସେପ୍ର ଏଇଟା ହେଇଯାଉଛି। ତ ଗୁଡ଼ ଏଠି ଆମର ପାଗ ହେଇଯାଇଛି। ଏଠି ମୁଁ 1 କପ୍ ମୁଢ଼ି ନେଇଛି। ଏବେ ମୁଢ଼ିକୁ ଏ ଗୁଡ଼ରେ ପକେଇକି ଫଟାଫଟ ଆକୁ 1 ମିନିଟ୍ ଭିତରେ ଗୋଳେଇ ନେବା। ଆଉ ଏଇଟା ଯେତେବେଳେ ଗରମ ଥିବ, ଗରମରେ ହିଁ ଆକୁ ଆମେ ମୁଆଁ ବନେଇବା। ମୁଁ ଏପଟେ ଗୋଟେ ଗିନାରେ ପାଣି ନେଇଯାଇଛି 1 କପ୍। ଏବେ ମୁଢ଼ି ମୁଆଁ ବନେଇବା ପାଇଁ ଫାଷ୍ଟ ହାତକୁ ପାଣିରେ ଭଲସେ ଓଦା କରିନେବା। ଏବେ ହାଲକା ହାଲକା ପ୍ରେସ୍ କରିକି କେମିତି ମୁଁ ମୁଆଁ ବନଉଛି ଦେଖନ୍ତୁ। ଏଠି ଗୋଟେ ମୁଆଁ ମୋର ରେଡି ହୋଇଯାଇଛି। ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ମୁଆଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଏଠି ସବୁତକ ଆମର ମୁଢ଼ି ମୁଆଁ ରେଡି ହୋଇଯାଇଛି, ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି ଆଉ ସୁପର କ୍ରିସ୍ପି ମକର ସଂକ୍ରାନ୍ତି ସ୍ପେଶାଲ ମୁଢ଼ି ମୁଆଁ। ତ ଏ ମକର ସଂକ୍ରାନ୍ତିରେ ନିହାତି ଏ ମୁଢ଼ି ମୁଆଁ ଘରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।